ଦୂଷିତ ପାଣି ବ୍ୟବହାର ଯୋଗୁଁ ଝାଡ଼ାବାନ୍ତି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 10 ଜଣ ଚିକିତ୍ସିତ ହେଉଛନ୍ତି। ଗାଁରେ ଡାକ୍ତରୀ ଦଳ ରହି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକ ମଇଦଲପୁର ପଞ୍ଚାୟତ ତୁଳସୀପଦର ଗାଁରେ ବ୍ୟାପିଛି ଝାଡ଼ାବାନ୍ତି। ଖବର ପାଇ ଏକ 8 ଜଣିଆ ମେଡିକାଲ ଟିମ୍ ଗାଁରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଛନ୍ତି। ତେବେ ଆଜି ଏଡିଏମ୍ଓ ଡକ୍ଟର ମଳୟରଞ୍ଜନ ତ୍ରିପାଠୀ ଓ ମେଡିକାଲ ଷ୍ଟାଫ୍ ପହଞ୍ଚି ଗାଁ ସାରା ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ଗତ ରବିବାର ଦିନଠାରୁ ଏହି ଗାଁରେ ଝାଡ଼ାବାନ୍ତି ଆରମ୍ଭ ହୋଇଥିବା ଜଣାପଡ଼ିଛି। ତେବେ ଝାଡ଼ାବାନ୍ତିର କାରଣ ଦୂଷିତ ପାଣିର ବ୍ୟବହାର ଯୋଗୁଁ ବୋଲି ଡକ୍ଟର ମଳୟ ତ୍ରିପାଠୀ କହିଛନ୍ତି। ବର୍ତ୍ତମାନ ସ୍ଥିତିରେ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ବେଳେ ଆଉ 5ରୁ 6 ଦିନ ସେହି ଗାଁରେ ଡାକ୍ତରୀ ଦଳ ରହି ଲୋକଙ୍କ ଚିକିତ୍ସା କରିବେ। ସ୍ୱାସ୍ଥ୍ୟ ବିଭାଗ ତରଫରୁ ଲୋକଙ୍କୁ ସଚେତନ କରାଯିବା ସହ ଗାଁର ବିଭିନ୍ନ ସ୍ଥାନରେ ବ୍ଲିଚିଂ ପକାଯାଉଛି।
ଦେଖନ୍ତୁ, ମୁଁ ଅଛି ମଇଦଲପୁର ସରପଞ୍ଚ। ତ ମୋର ସରପଞ୍ଚ ହିସାବରେ ମୋ ପଞ୍ଚାୟତରେ, ମୋର ୱାର୍ଡ଼ରେ ଝାଡ଼ାବାନ୍ତି ରୋଗରେ ଆକ୍ରାନ୍ତ ହୋଇଛନ୍ତି। ତ ବହୁତ ଶୀଘ୍ର ସ୍ୱାସ୍ଥ୍ୟ ବିଭାଗ ଟିମ୍ଟା ପହଞ୍ଚିଛନ୍ତି, ସେମାନଙ୍କୁ ଔଷଧ ମେଡ଼ିସିନ ଦିଆହେଇଛି। ଯେ ଯେ ମଧ୍ୟ ଟିକେ ସିରିୟସ୍ କି ଟିକେ ତାଙ୍କ ଗଭୀର ହେଇଛି, ସେମାନଙ୍କୁ ତୁରନ୍ତ ପାପଡ଼ାହାଣ୍ଡି ମଇଦଲପୁରକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଛି। ଏବଂ
ଟିମ୍ ଆସିଥିଲେ, ଏମାନେ କ'ଣ ଦେଖିଲେ, କ'ଣ କହିଛନ୍ତି?
ଏ ଯେଉଁ ଟିମ୍ ଆସୁଛନ୍ତି, ଏବେ ପ୍ରଥମେ ଯେଉଁ ଟିମ୍ଟା ପାଣି ପରୀକ୍ଷା କରୁଛନ୍ତି। ତାପରେ ବହୁତ ଜାଗାରେ ଯେଉଁଠି କାଦୁଅ ଏଇଟା ଯାକ ଅଛି, ସେ ଜାଗାରେ ବ୍ଲିଚିଂ ପାଉଡ଼ର କେମିତି ପକା ହେବ, କେମିତି ସେମାନଙ୍କୁ ଠିକ୍ ଶିକ୍ଷା ଦିଆଯିବ, ସେ ବିଷୟରେ ଆମକୁ ସବୁ କୁହାଯାଇଛି ଏବଂ ଆମେ ସେ ବିଷୟରେ ଧ୍ୟାନ ଦେବୁ।
ତ ଏବେ ଗାଁରେ କେତେ ଜଣଙ୍କର ଇଏ ଅଛି?
ଏବେ ବର୍ତ୍ତମାନ 4ରୁ 5 ଜଣ ପାପଡ଼ାହାଣ୍ଡି ଅଛନ୍ତି। ଆଉ ଯେଉଁମାନଙ୍କୁ ଔଷଧ ଦିଆଯାଇଛି, ସେମାନେ ଭଲ ଅଛନ୍ତି। ପ୍ରାୟ ଏମାନେ 4ରୁ 5 ଦିନ ଖଣ୍ଡେ ଟିମ୍ଟା ରହିବେ ଏଠି। କ୍ୟାମ୍ପ କରିକି ରହିବେ। ଏଠି ପ୍ରତିଟି କ୍ଷେତ୍ରରେ ଧ୍ୟାନ ରଖିଥିବେ ଏବଂ ଯେକୌଣସି ମୁହୂର୍ତ୍ତରେ ସେମାନଙ୍କୁ ଔଷଧ, ମେଡ଼ିସିନ, ପାନୀୟ ଜଳ, ସେମାନଙ୍କୁ ଯେଉଁଟା ORS ଫୋଆର୍ଏସ୍ ସବୁ ଜିନିଷ ଦିଆହେବ।
ଗାଁରେ ସ୍ଥିତି କିଛି ମାନେ ଖରାପ ନାହିଁ, ଭଲ ଅଛି। ଆଜି ତ କେହି ଗୋଟେ ଆଜି ଯାଇଛି ଝାଡ଼ା ରୋଗୀଟେ, ଆମେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିକି ଚିକିତ୍ସା କରୁଛୁ। ଆଉ ଟୋଟାଲ୍ ଆମର 4 ଜଣ ମଇଦଲପୁର ହସ୍ପିଟାଲ ଯେଉଁଟା PSCରେ ଭର୍ତ୍ତି ହେଇଛନ୍ତି, ଆଉ ଜଣେ ଆମର ପାପଡ଼ାହାଣ୍ଡିରେ ଭର୍ତ୍ତି ହେଇଛନ୍ତି। ଆଉ ଗାଁରେ ସେମିତି କିଛି ନାହିଁ। ଆଉ ଆମେ କଣ୍ଟାକ୍ଟ ଡୋଜ୍ ସବୁ ଦେଇଛୁ। ଆଉ ସ୍ଥିତି ପୁରା ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ହେଇଛି।
ଝାଡ଼ାବାନ୍ତିରେ ଜଣଙ୍କର ମୃତ୍ୟୁ ହେଇଛି ବୋଲି ଯୋଉ କହୁଥିଲେ, ସେଟା କ'ଣ?
ସେଇଟା ଦେଖନ୍ତୁ, ତାଙ୍କର ହିଷ୍ଟ୍ରି ଯାହା ସଜେଷ୍ଟ କରୁଛି, ସେ ବୁଢ଼ୀ ଲୋକ, ତାଙ୍କର ବୟସ 70ରୁ 80 ଭିତରେ ହେବ। ଆଉ ତାଙ୍କର ସେ ହଠାତ୍ ସେ କାମ କରି ଆସି ହାଲିଆ ଲାଗିଥିଲା, ସନ୍ଧ୍ୟାରୁ ଭଲ ଲାଗୁନଥିଲା। ଆଉ ସକାଳେ ତାଙ୍କେ ସେ ହଠାତ୍ ତାଙ୍କର ମୁଣ୍ଡ ବୁଲେଇଛି ଆଉ ତାଙ୍କର ବାନ୍ତି ଦେଖେଇଛି ଆଉ ସେ ସାଙ୍ଗେ ସାଙ୍ଗେ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ତ କଜ୍ଟା ଆମର ହୃଦଘାତ ଜନିତ ଆଉ ବୃଦ୍ଧାବସ୍ଥାରୁ ହେଇଛି ବୋଲି ଜଣାପଡ଼ୁଛି।
ତ ବର୍ତ୍ତମାନ ଟିମ୍ ଏଠି ରହିବ କି ସାର୍?
ଏଇଠି ଟିମ୍ ଆମର କଣ୍ଟିନ୍ୟୁଅସଲି ଆମେ ରଖିବୁ, ଏଗେନ୍ ଫର୍ 7 ଡେଜ୍ ରଖିଦେବୁ। ଆଉ ଏଠି
କେଉଁ କାରଣ ପାଇଁ ଝାଡ଼ାବାନ୍ତି ଆକ୍ରାନ୍ତ?
ଦେଖନ୍ତୁ, ବର୍ଷା ଦିନେ ଲଗାତାର ଲଗାଣ ବର୍ଷା ହେବା ଫଳରେ ଆମର ଏଠି ଗୋଟେ ଝରଣା ଅଛି, ଝରଣା ପାଣି ସେମାନେ ୟୁଜ୍ କରୁଛନ୍ତି। ତା ଛଡ଼ା ଦୁଇଟା ଯେଉଁ ଆମର ଇଏ ଅଛି, ନଳକୂଅ ଅଛି, ତା'ର ପ୍ଲାଟଫର୍ମ ଟିକେ ଖରାପ ଅଛି ଆଉ କଣ୍ଡିସନ୍ ଖରାପ ଅଛି। ଏଠି ଘୁଷୁରୀ ମାନେ ସେଟା ଅପରିଷ୍କାର କରୁଛନ୍ତି। ଆଉ ଏଠି ବାସନ ବି ମଜା ହେଉଛି। ଆଉ ହାତ ଧୁଆ ପ୍ରଣାଳୀ ଟିକେ ଠିକ୍ ନାହିଁ। ଲୋକେ ସାବୁନରେ ହାତ ଧୋଉନାହାନ୍ତି, ବାହାରେ ଝାଡ଼ା ଯାଉଛନ୍ତି। ବିଶେଷ କରି ଝରଣା ପାଣି ୟୁଜ୍ କରୁଛନ୍ତି, ଗାଧୋଉଛନ୍ତି, ତାଙ୍କର କପଡ଼ା ସଫା କରୁଛନ୍ତି, ପାଟିରେ ପାଣି ଦେଇକରି ବ୍ରସ୍ କରୁଛନ୍ତି। ସେଗୁଡ଼ା ଆମେ ଡିସ୍କରେଜ୍ କରିବା। ଆଉ ନଳକୂଅକୁ ତାର ପ୍ଲାଟଫର୍ମ ଠିକ୍ କରିବା, ଡ୍ରେନେଜ୍ ଭଲ ଦେବା ଆଉ ହାତ ଧୁଆ ଉପରେ ଆମେ ଯଥେଷ୍ଟ ଧ୍ୟାନ ଦେବାକୁ ପଡ଼ିବ। ସେଥିପାଇଁ ଆମର ଅଙ୍ଗନବାଡ଼ି ତରଫରୁ ଆମର ସାବୁନ ବିତରଣ ହେଇଛି। ତା ଛଡ଼ା ଆମର ହାଲାଜନ ବଟିକା ମଧ୍ୟ ଦେଉଛୁ। ଯଦି କିଛି ଜୀବାଣୁ ଜନିତ ଝାଡ଼ା ହେଉଥିବ, ତାହେଲେ କମିଯିବ, ହାଲାଜନ ପକାଇକି ଖାଇବେ। ଆଉ ଯେଉଁମାନେ ଧରନ୍ତୁ ରାତିରେ ଯଦି ଝାଡ଼ା ବାନ୍ତି ହେଲା କି କ'ଣ ହେଲା, ତ ବାଇଚାନ୍ସ ହେଲେ ଆମେ ସେମାନଙ୍କୁ ORS ଦେଇଦେଇଛୁ, ORS ସେମାନେ ପିଇବେ। ତା ଛଡ଼ା ଔଷଧପତ୍ର ମଧ୍ୟ ଆମେ କଣ୍ଟାକ୍ଟ ଡୋଜ୍ ବି ଦେଇଦେଇଛୁ, ଯାହାଦ୍ୱାରା କି ଆଉ ଫର୍ଦର କିଛି ଅସୁବିଧା ହେବ ନାହିଁ।
Thank you.
Nabarangpur Ranjan Patnaik report, Krantidhara.